କର୍ମଚାରୀଙ୍କ ଦାୟିତ୍ୱହୀନତା, 20 ଘଣ୍ଟା ପଡ଼ି ରହିଲା ଶବ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ତାକୁ ସମାଧାନ କରିବା ପାଇଁ ସରକାରୀ ସ୍ତରରେ ସବୁବେଳେ ଅପ୍ରାଣ ଉଦ୍ୟମ କରୁଥିବା ଦେଖାଯାଇଥାଏ। ମାତ୍ର ବିଭାଗୀୟ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଅନେକ ଗୁଡ଼ିଏ ନୂତନ ସମସ୍ୟା ଏଠାରେ ମୁଣ୍ଡ ଟେକିଥାଏ, ଯାହାକି ବିଭିନ୍ନ ସମୟରେ ସରକାରୀ ଦଳକୁ ସମସ୍ୟା ଘେରକୁ ଟାଣି ନେଉଛି। ତାହା ମୋବାଇଲ ଆଲୁଅରେ ଇଞ୍ଜେକ୍ସନ ଦେବା ହେଉ ବା ସାମାନ୍ୟ ଅବହେଳା ଯୋଗୁଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଶବ ପଡ଼ି ରହିବା ହେଉ। ଏପରି ଏକ ହୃଦୟ ବିଦାରକ ଘଟଣା ରବିବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି, ଯାହାକି ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ପଦାରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଶନିବାର ଦିନ ସ୍ଥାନୀୟ ସହିଲା ବ୍ଲକ ବରପାଲି ଗ୍ରାମର ଅଶୋକ ପଟେଲ ପାରିବାରିକ କଳହ ଯୋଗୁଁ କୀଟନାଶକ ଔଷଧ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ କରିବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ତାକୁ ସହର ମଧ୍ୟରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବାକୁ ପଡ଼ିଥାଏ। ମାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ମହାପ୍ରଳୟନ ଗାଡ଼ି ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେଲା ଅଚଳ ହୋଇ ପଡ଼ି ରହିଥିବାରୁ ଘରୋଇ ଗାଡ଼ିରେ ଶବ ନେଇ ପୁରୁଣା ଚିକିତ୍ସାଳୟକୁ ଯିବା ପାଇଁ ବିଭାଗୀୟ କର୍ମଚାରୀ ପରାମର୍ଶ ଦେଇଥିଲେ। ମାତ୍ର ପରିବାର ଲୋକେ ଘରୋଇ ଗାଡ଼ିରେ ଶବ ଆଣିବା ପାଇଁ ଅହେତୁକ ଟଙ୍କା ପୈଠ କରିବାକୁ ଅସମର୍ଥ ପ୍ରକାଶ କରିଥିଲେ। ତେଣୁ ସମୟ ଥାଇ ମଧ୍ୟ ଶବ ବ୍ୟବଚ୍ଛେଦ ହୋଇପାରିନଥିଲା ଏବଂ ବାଧ୍ୟ ହୋଇ ରବିବାର ସକାଳ 11ଟା ପର୍ଯ୍ୟନ୍ତ ଚିକିତ୍ସାଳୟ ପରିସରରେ ସେମିତି ଶବ ପଡ଼ି ରହିଥିଲା।
ମୋର୍ ମା ଖରାପ ହେଇଛନ୍ ଘରରେ। ଆମର୍ ଗାଁ ହେଲା ସାଇପାଲି, ବିଜେପୁର ବ୍ଲକ୍। ଇହାଦେ ଆମେ ମେଡ଼ିକାଲରେ ସବୁ ପଇସା ସାରି ଦେଇଛୁଁ। ଭଡ଼ା କରି କରି ଗାଡ଼ିରେ ନେବାର୍ ଲାଗି ଆମର୍ ଇହା ପଇସାର ତାକତ ନାଇଁନ ବେଲେ ଆମେ ପ୍ରାଇଭେଟ୍ ଗାଡ଼ିରେ ସୁବିଧା କର୍ମା ବୋଲୁଛନ୍ ଯେ ଆମେ ନାଇଁ ବୋଲୁଛୁଁ। ପ୍ରାୟଣ ମହାପ୍ରୟାଣ ଯେନ୍ ଗାଡ଼ି ଅଛେ, ସେଟା ନାଇଁ ଚଲିକରି 2 ଦିନ ହେଲା ପଡ଼ି ରହିଛେ ଅଚଳ ଅବସ୍ଥାରେ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁଁ।
ପ୍ରାଇଭେଟ୍ ଗାଡ଼ି ହଜାର ହଜାର କହୁଛନ୍, ପଇସା ଆମର ନାଇନ, ଗରିବ ଦୁଃଖୀ ଲୋକ ଆମେ। କହିଲେ ନିଅ, ତୁମର ପତ୍ର ନିଅ କହୁଛନ୍ ଆମକୁ। କେନ କମେଇ ପାରମୁ ଇହାଦେ? କମେଇ କେହି ଯିବାର, ପଇସା ପତ୍ର ବି ଆମର ନାଇନ।
ଠିକ୍ ସେହିପରି ବିଜେପୁର ବ୍ଲକର ସାଲେପାଲି ଗ୍ରାମର ଗହଳ ରୟ, ବୟସ 60 ବର୍ଷ, ବାର୍ଦ୍ଧକ୍ୟ ହେତୁ ମୃତ୍ୟୁବରଣ କରିଥିବା ବେଳେ ପରିବାର ଲୋକେ ଅତ୍ୟନ୍ତ ଗରିବ ହୋଇଥିବାରୁ ମାର ଶବ ପୁଅ ନରସିଂହ ରୟ ଘରକୁ ନେଇ ନପାରି ଚିକିତ୍ସାଳୟ ପାଖରେ ଶବ ସତ୍କାର କରିବା ପାଇଁ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାରକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ସଂକଳ୍ପ ପରିବାର ସଦସ୍ୟ ବିକାଶ ଅଗ୍ରୱାଲ ପହଞ୍ଚି ସମସ୍ତ ବିଷୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡାକ୍ତର ଅରୁଣ ପାତ୍ରଙ୍କ ହସ୍ତକ୍ଷେପ ପରେ ଅଧଘଣ୍ଟାରେ ମହାପ୍ରଳୟନ ଗାଡ଼ି ପହଞ୍ଚିଥିଲା ଓ ଉଭୟ ଶବକୁ ତାଙ୍କୁ ଜନ୍ମମାଟି ବା ତାଙ୍କର ଗ୍ରାମକୁ ପହଞ୍ଚାଇଥିଲା।
କନାପାଲି ସରପଞ୍ଚ। ଆମର ଗାଁରେ ଗୋଟେ ପୟନ ହେଲା, ତାକେ ହସ୍ପିଟାଲ ଅନା ହେଲା ଖେଦାପାଲିକି, କିନ୍ତୁ ସେ ଡେଥ୍ ହେଇଗଲା। ତାର ଗାଡ଼ି ନାଇଁ ପାଇଲେ। କାଲି ମିନିମମ୍ କାଲି 5 ବଜେ ଖରାପ ହେଲାନ। ଖରାପ ଗାଡ଼ି ମଟର ନାଇଁ ପାଇବାରୁ ତାର ସେ ଗାଁ ଗୋଟେ ଗରିବ ଲୋକଟିଏ, ଗାଡ଼ି ନାଇଁ ମିଳିବାର ଆସିକି ତାକେ ଆମେ କହିବାର ହାତରେ ସବ ଗାଡ଼ି ଚଲିଲା ବୋଲିକି ହାତେ ଆମେ ଗାଡ଼ି ପଠାଉଛନ୍। ମହାପ୍ରଭୁ ଗାଡ଼ି ନାଇଁ ଚଲିବ, ନାଇଁ ଚଲବାର ବୋଲି କହୁଥିଲେ। ସେ ଗାଡ଼ି ସାଙ୍ଗେ ସାଙ୍ଗେ ଫୋନ୍ ସାଙ୍ଗେ ଚଲିଗଲା ବୋଲୁଛନ୍। ଇହାଦେ ସେ ଗାଡ଼ି ଦେମୁ ବୋଲି ଆମକୁ କହୁଛନ୍। ସାଙ୍ଗେ ସାଙ୍ଗେ ଗାଡ଼ି ଚଲିଗଲା।
ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ମହାପ୍ରଳୟନ ଗାଡ଼ି ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେଲା ଅଚଳ ହୋଇପଡ଼ିଥିଲା, କେହି ଘରୋଇ ଗାଡ଼ିରେ ଶବ ନେବା ଆଣିବା ପରାମର୍ଶ ଦେଉଥିବା କର୍ମଚାରୀମାନେ ସିଡିଏମ୍ଓଙ୍କ ହସ୍ତକ୍ଷେପ ପରେ ଅଧଘଣ୍ଟାରେ କିପରି ମହାପ୍ରଳୟନ ଗାଡ଼ି ଠିକ୍ ହୋଇ ପହଞ୍ଚି ଯାଇଥିଲା, ତାହାର ଉତ୍ତର ଦେବାକୁ ମଧ୍ୟ ଅସମର୍ଥ ଅଟନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଭାରତ ତଥା ଓଡ଼ିଶାର ସର୍ବପ୍ରଥମ 24 ଘଣ୍ଟିଆ ମୋବାଇଲ ଟିଭି ମେଟ୍ରୋ ଟିଭି ଏବେ ଡିଜିଟାଲ ପ୍ଲାଟଫର୍ମରେ। ନୂଆ ନୂଆ ତଥ୍ୟ ସମ୍ବଳିତ ଭିଡ଼ିଓ ଦେଖିବା ପାଇଁ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଆଣ୍ଡ ଟ୍ୱିଟର ପେଜକୁ ଆସନ୍ତୁ, ମେଟ୍ରୋ ଟିଭି ଟାଇପ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ମେଟ୍ରୋ ଟିଭିର ତାଜା ଖବର ପାଇବା ପାଇଁ ସୁଯୋଗ ନିଅନ୍ତୁ।